ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ରହିଛି ଏକ ବଡ଼ ବର୍ଷାର ଆଶଙ୍କା। ଆସନ୍ତା 12 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ନେଇ ପାଣିପାଗ ବିଭାଗ ଅନୁକୂଳ କରିଅଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାଟି ବଢ଼ିଯିବାର ସମ୍ଭାବନା ଅଧିକ ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଅଛି। ଉପକୂଳ ଓଡ଼ିଶା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କାଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା, କୃଷକମାନଙ୍କ ପାଇଁ 1 ଲକ୍ଷ ଋଣ ଛାଡ଼ କଲେ ସରକାର। ତେବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବାର ଘୋଷଣା କରିଛନ୍ତି। ସରକାର କହିଛନ୍ତି, ଯଦି ବ୍ୟାଙ୍କଗୁଡ଼ିକ ଋଣ ଛାଡ଼ ପାଇଁ ସରକାର ଦେଇଥିବା ଅର୍ଥକୁ ଅନ୍ୟ ଆକାଉଣ୍ଟରେ ଜମା କରନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଛାଡ଼ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ କୃଷି ଋଣ ଛାଡ଼ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍ରେ 1000 ଟଙ୍କାରୁ ଆରମ୍ଭ କରି 2 ବର୍ଷରେ ମିଳିବ 2.32 ଲକ୍ଷ ଟଙ୍କା। ତେବେ ମହିଳା ସଶକ୍ତିକରଣ କରିବା ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ଏହି ଯୋଜନାଟି ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଆପଣ 1000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ଜମା କରିପାରିବେ। ଏଠାରେ ଧ୍ୟାନ ଦେବା କଥା ହେଉଛି, ଜମା ରାଶି 100 ଗୁଣରେ ଆସିବା ଉଚିତ। ଅର୍ଥାତ୍ ଆପଣଙ୍କୁ ପ୍ରତି ମାସରେ ଅତି କମରେ 1000 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣ ପ୍ରତିବର୍ଷ 7.5% ସୁଧର ହାରଟି ପାଇବେ। ତଥାପି ସୁଧ 3 ମାସିକ ଭିତରେ ଜମା କରାଯାଇଥାଏ। ଏହା ବ୍ୟତୀତ ଏହି ଯୋଜନାରେ ସମୟସୀମା ହେଉଛି 2 ବର୍ଷ, କିନ୍ତୁ ଆପଣ ଗୋଟିଏ ବର୍ଷ ପରେ ଜମା ହୋଇଥିବା ରାଶିର 40% ପ୍ରତ୍ୟାହାର କରିପାରିବେ। ଯଦି ଆପଣ 2 ବର୍ଷ ମଧ୍ୟରେ ଏହି ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ 7.5% ସୁଧ ହାରରେ 2,32,044 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଆଉ 3 ଦିନ ପରେ ଚାଷକୁ ମିଳିବ ଅଗ୍ରାଧିକାର। ତେବେ ଆଉ 3 ଦିନ ପରେ ବଜେଟ୍ ଘୋଷଣା କରାଯିବ। ବଜେଟରେ ଖାଦ୍ୟ ମୁଦ୍ରାସ୍ଫୀତିକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ତା ଉପରେ ଅର୍ଥମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି। ଏହା ବ୍ୟତୀତ ଏକ ବଡ଼ ସମସ୍ୟା ହେଲା କୃଷି ଋଣ। ତେବେ କୃଷକମାନଙ୍କ ପାଇଁ କୃଷି ଋଣ ଛାଡ଼ କରିବା ପାଇଁ ବଜେଟରେ ଘୋଷଣା କରାଯାଇପାରେ ଏବଂ କୃଷକମାନଙ୍କ ପାଇଁ କିଷାନ ଟଙ୍କା 6000 ପରିବର୍ତ୍ତେ 8000 ଟଙ୍କା ଘୋଷଣା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ ଏତିକି ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ସେବା। ତେବେ ସ୍ୱାଧୀନତା ଦିବସ ଯୋଗୁଁ ଦେଶର ସମସ୍ତ ବ୍ୟାଙ୍କ 15 ଅଗଷ୍ଟ ଗୁରୁବାର ଦିନ ବନ୍ଦ ରହିବ। ଯଦି ଆପଣଙ୍କୁ କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ଅଛି, ତେବେ ନିଶ୍ଚିତ ଭାବରେ ଆରବିଆଇର କ୍ୟାଲେଣ୍ଡରଟି ଦେଖି ନିଅନ୍ତୁ। 16 ଅଗଷ୍ଟ ଏବଂ 17 ଅଗଷ୍ଟରେ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ବନ୍ଦ ରହିବ। ଅଗଷ୍ଟ 15, ଅଗଷ୍ଟ 18 ଏବଂ ଅଗଷ୍ଟ 19ରେ ବ୍ୟାଙ୍କ ଛୁଟି ରହିବ। ଅଗଷ୍ଟ 18 ରବିବାର ପଡ଼ୁଥିବାରୁ ଦେଶର ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅଗଷ୍ଟ 19 ଶନିବାର ଦିନ ରକ୍ଷାବନ୍ଧନ ହେତୁ ସମସ୍ତ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଅଗଷ୍ଟ ଶେଷ ଦିନରେ ଲଗାତାର 3 ଦିନ ବ୍ୟାଙ୍କ ଛୁଟି ରହିବ। 24, 25 ଏବଂ 26ରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 24 ଅଗଷ୍ଟ ହେଉଛି ଚତୁର୍ଥ ଶନିବାର, ଯେଉଁଥିପାଇଁ ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ଜିଓ ଏୟାରଟେଲକୁ କଡ଼ା ଟକ୍କର ଦେବ ବିଏସ୍ଏନ୍ଏଲ୍। ଟାଟା ସହ ମିଶି 1000 ଗାଁକୁ ଯୋଗାଇବ 4G network. ତେବେ ନିକଟରେ ଘରୋଇ ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ ଏହାର ଟାରିଫ ପ୍ଲାନ୍ ମହଙ୍ଗା କରିଥିଲେ। କମ୍ପାନୀ ଏହାର ଟାରିଫ ପ୍ଲାନ୍ 11ରୁ 15% ପର୍ଯ୍ୟନ୍ତ ରିଚାର୍ଜ ରେଟ୍ ବୃଦ୍ଧି କରିଛନ୍ତି। ଫଳରେ ୟୁଜରମାନେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଭଳି ସ୍ଥିତିରେ ବିଏସ୍ଏନ୍ଏଲ୍ ଲୋକମାନଙ୍କ ପାଇଁ ସଞ୍ଜୀବନୀ ପ୍ରମାଣିତ ହୋଇଛି। ଘରୋଇ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଭୋଡାଫୋନ୍ ଟାରିଫ ବୃଦ୍ଧି ହେବା ପରେ ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବାରେ ଲାଗିଛି ଏବଂ ବିଏସ୍ଏନ୍ଏଲ୍ ଟାଟା ସହିତ ମିଶି 1000 ଗାଁକୁ ଖୁବ୍ ଶୀଘ୍ର 4G network ଯୋଗାଇବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ତୈଳ କମ୍ପାନୀ ପକ୍ଷରୁ ରବିବାର ଦିନ ପେଟ୍ରୋଲ ଏବଂ ଡିଜେଲର ଦରଟି ଜାରି କରାଯାଇଅଛି। ଦିଲ୍ଲୀରେ ପେଟ୍ରୋଲର ଦର ପ୍ରତି 94.72 ଟଙ୍କା ଥିବାବେଳେ ଡିଜେଲର ମୂଲ୍ୟ 87.62 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲର ଦାମ 103.94 ଟଙ୍କା ରହିଥିବା ବେଳେ ଡିଜେଲର ଦାମ 89.97 ଟଙ୍କା ରହିଛି। ଆପଣ ଆପଣଙ୍କ ନିଜ ସହରର ପେଟ୍ରୋଲ ଏବଂ ଡିଜେଲର ଦାମ ମଧ୍ୟ ଜାଣିପାରିବେ। ଆପଣଙ୍କ ମୋବାଇଲରୁ ଏକ SMS ପଠାଇବାକୁ ପଡ଼ିବ। ଯଦି ଆପଣ ଇଣ୍ଡିଆନ୍ ଅଏଲ୍ର ଗ୍ରାହକ, ତେବେ ସହରର କୋଡ଼୍ ଲେଖି 9224992249 ନମ୍ବରରେ ପଠାଇ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସହରର ପେଟ୍ରୋଲ ଏବଂ ଡିଜେଲର ଦରଟି ଜାଣିପାରିବେ। ପରବର୍ତ୍ତୀ ଖବର, ଇପିଏଫ୍ରେ ଯୋଡ଼ି ହେଲେ 19.50 ଲକ୍ଷ। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ 2024 ମେ ମାସରେ ତଥ୍ୟ ପ୍ରକାଶ କରିଛି। ତଥ୍ୟ ଅନୁଯାୟୀ ମେ ମାସରେ 19.50 ଲକ୍ଷ ସଦସ୍ୟ ଇପିଏଫ୍ରେ ଯୋଗ ଦେଇଛନ୍ତି। ତେବେ 2018 ଏପ୍ରିଲ ଠାରୁ ବର୍ତ୍ତମାନ ସୁଦ୍ଧା ମେ ମାସରେ ସର୍ବାଧିକ ସଦସ୍ୟ ଯୋଡ଼ି ହୋଇଥିବା ଜଣାପଡ଼ିଅଛି। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁଯାୟୀ 2023 ମେ ତୁଳନାରେ ଚଳିତ ବର୍ଷ ମେରେ ଇପିଏଫ୍ଓ ସଦସ୍ୟଙ୍କ ସଂଖ୍ୟାରେ 19.62% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମାଇକ୍ରୋସଫ୍ଟ ସର୍ଭର ଡାଉନରେ 8.5 ମିଲିୟନ ଡିଭାଇସରେ ପ୍ରଭାବିତ। ଏବେ 2 ଦିନ ତଳେ ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହେବା କାରଣରୁ ସାରା ବିଶ୍ୱରେ ଅନଲାଇନ୍ ସେବା ପ୍ରଭାବିତ ହୋଇଥିଲା। ଏନେଇ ମାଇକ୍ରୋସଫ୍ଟ ଶନିବାର ଦିନ ଏକ ବ୍ଲଗରେ କହିଛି ଯେ ସାଇବର ସିକ୍ୟୁରିଟି ଫାର୍ମ କ୍ରାଉଡ୍ ଷ୍ଟ୍ରାଇକ୍ ଦ୍ୱାରା ଏକ ସଫ୍ଟୱେର୍ ଅପଡେଟ୍ ସହିତ ଜଡ଼ିତ ଏକ ବିଶ୍ୱସ୍ତରୀୟ ସର୍ଭର ଡାଉନ୍ ହେବାରୁ ପ୍ରାୟ 8.5 ନିୟୁତ ମାଇକ୍ରୋସଫ୍ଟ ଡିଭାଇସ୍ ଉପରେ ଏବେ ପ୍ରଭାବ ପଡ଼ିଅଛି। ବ୍ଲଗରେ ମାଇକ୍ରୋସଫ୍ଟ ଏହା କହିଛି ଯେ ଆମେ ବର୍ତ୍ତମାନ ଆକଳନ କରୁଛୁ ଯେ କ୍ରାଉଡ୍ ଷ୍ଟ୍ରାଇକ୍ର ଅପଡେଟ୍ 8.5 ନିୟୁତ ୱିଣ୍ଡୋଜ୍ ଡିଭାଇସ୍ କିମ୍ବା ସମସ୍ତ ୱିଣ୍ଡୋଜ୍ ମେସିନ୍ ମଧ୍ୟରୁ 1%ରୁ କମ୍ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ଖୁସିର ଖବର, କମିଛି ସୁନାର ଦର। ତେବେ ସୁନା କିଣିବା ପୂର୍ବରୁ କେତେ ରହିଛି ସୁନାର ଦର ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 73,970 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ଗ୍ରାମ ପିଛା 67,800 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 67,800 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 73,970 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ୱିଣ୍ଡସିଲ୍ଡରେ ଫାସ୍ଟ୍ୟାଗ୍ ନଥିଲେ ଦୁଇଗୁଣା ଟୋଲ୍ ଟ୍ୟାକ୍ସ। ତେବେ ଅନେକ ଜାତୀୟ ରାଜପଥ ବ୍ୟବହାରକାରୀ ନିଜର ଇଚ୍ଛା ମୁତାବକ ୱିଣ୍ଡସ୍କ୍ରିନ୍ରେ ଫାସ୍ଟ୍ୟାଗ୍ ନ ଲଗାଇ ଟୋଲ୍ ଲେନ୍ରେ ପ୍ରବେଶ କରିଛନ୍ତି। ଏହି ଘଟଣାକୁ ବଡ଼ ଗମ୍ଭୀରତାର ସହିତ ଗ୍ରହଣ କରିଛି ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ବଡ଼ ପଦକ୍ଷେପ ସ୍ୱରୂପ ଏଣିକି ଏନ୍ଏଚ୍ଆଇ ଗାଡ଼ିରେ ୱିଣ୍ଡସିଲ୍ଡରେ ଫାସ୍ଟ୍ୟାଗ୍ ନ ଲଗାଇଥିଲେ ୟୁଜର୍ସଙ୍କଠାରୁ ଦୁଇଗୁଣା ଟୋଲ୍ ଟ୍ୟାକ୍ସ ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାକ୍ଷୀ ପଠାଇବା ପାଇଁ ଇଣ୍ଡିଆ ପୋଷ୍ଟର ନିର୍ଦ୍ଦେଶାବଳୀ ଦିଆଗଲା ଜାରି। ତେବେ ଇଣ୍ଡିଆ ପୋଷ୍ଟ ସୂଚନା ଅନୁସାରେ ବିଦେଶକୁ ରାକ୍ଷୀ ପଠାଇବା ପାଇଁ ଚାହୁଁଥିବା ବ୍ୟକ୍ତି ଜୁଲାଇ 31 ପୂର୍ବରୁ ପଠାଇବା ପାଇଁ ଜରୁରୀ ସୂଚନା ଦେଇଛି ଇଣ୍ଡିଆ ପୋଷ୍ଟ। ଇଣ୍ଡିଆ ପୋଷ୍ଟ ଶୁକ୍ରବାର ଏକ ବିବୃତ୍ତିରେ କହିଛି, ଇଣ୍ଟରନ୍ୟାସନାଲ ମେଲ୍ ସର୍ଭିସ ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିଛି। ପରିବହନ ସମୟରେ ରାକ୍ଷୀ ହଜିଯିବା ବା ଭୁଲ ଠିକଣାରେ ନ ପହଞ୍ଚିବା ପାଇଁ ଠିକଣା ଠିକ୍ ଏବଂ ସ୍ପଷ୍ଟ ଭାବରେ ଲେଖିବା ସହ ଠିକ୍ ଜିପ୍ କୋଡ଼୍ ଏବଂ ପୋଷ୍ଟ କୋଡ଼୍ ସହ ମୋବାଇଲ ନମ୍ବର ଉଲ୍ଲେଖ ଉପରେ ଗୁରୁତ୍ୱ ଦେବେ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଆଜି ବିଧାନସଭାରେ ସୁରକ୍ଷାରେ 30ଟି ପ୍ଲାଟୁନ୍ ଫୋର୍ସ। ତେବେ ଆଜି ବଜେଟ୍ ଅଧିବେଶନ। ନୂଆ ସରକାରଙ୍କ ଏହା ହେଉଛି ପ୍ରଥମ ଅଧିବେଶନ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଅଛି। ବିଧାନସଭା ଭିତରେ ଏବଂ ବାହାରେ ସୁରକ୍ଷା ପାଇଁ ମୋଟ 30ଟି ପ୍ଲାଟୁନ୍ ଫୋର୍ସ ମୁତୟନ ବ୍ୟବସ୍ଥା କରାଯାଇଅଛି। ଏହାଛଡ଼ା 5 ଜଣ ଏସ୍ଡିପି ଏବଂ 11ଟି ଏସ୍ପି, 13 ଇନ୍ସପେକ୍ଟର, 70 ଜଣ ଏଆଇ ଏବଂ ଏଆଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ସାମିଲ ହେବେ। ସିସି କ୍ୟାମେରା ସହ ପାଞ୍ଚଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଡିଜିପି ପ୍ରତୀକ ସିଂଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ପରିଚାଳିତ କରାଯିବ। ସୁରକ୍ଷା ବ୍ୟବସ୍ଥାରେ ଦୁଇ ସେକ୍ସନ କ୍ୟୁଆର୍ ଟିମ୍ ଏବଂ ଦୁଇଟି ୟୁନିଟ୍ ଏସ୍ୟୁ, ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ସାମିଲ ହେବେ। ପରବର୍ତ୍ତୀ ଖବର, ନିପା ଭାଇରସର ମୃତ୍ୟୁକୁ ନେଇ କେନ୍ଦ୍ରର ସତର୍କ ସୂଚନା। ତେବେ କେରଳର ମଲାପୁରମ ଜିଲ୍ଲାରେ 14 ବର୍ଷୀୟ ନାବାଳିକା ନିପା ଭାଇରସର ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ନେଇ କେନ୍ଦ୍ର ସରକାର ରାଜ୍ୟକୁ ତତ୍କାଳ କିଛି ପଦକ୍ଷେପ ଉଠାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କହି ରଖୁଛୁ କି ପୀଡ଼ିତଙ୍କଠାରେ ଏକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମର ଲକ୍ଷଣ ମିଳିଥିଲା। ହେଲେ ପରେ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିରେ ଯେବେ ସାମ୍ପୁଲ ଟେଷ୍ଟ କରାଗଲା ତ ସେଥିରେ ନିପା ଭାଇରସ ଥିବାର ସ୍ପଷ୍ଟ ହୋଇଛି।
ପ୍ରଥମେ ପୀଡ଼ିତଙ୍କୁ ପରିନ୍ଥମଲନା ସ୍ଥିତ ହେଲ୍ଥ କେୟାର ଫ୍ୟାସିଲିଟିରେ ଭର୍ତ୍ତି କରାଯାଇଥିଲା। ଯଦିଓ ପରେ ତାକୁ କୋଝିକୋଡ଼ର ହାୟର ହେଲ୍ଥ ସେଣ୍ଟର ସିଫ୍ଟ କରାଯାଇଥିଲା। ହେଲେ ଡାକ୍ତରଙ୍କ ଅନେକ ଚେଷ୍ଟା ସତ୍ତ୍ୱେ ରୋଗୀଙ୍କୁ ରକ୍ଷା କରାଯାଇ ପାରିଲା ନାହିଁ। ପରବର୍ତ୍ତୀ ଖବର, ରୁଷରେ ଫସିଥିବା ଯାତ୍ରୀଙ୍କୁ ସବୁତକ ଭଡ଼ା ଫେରାଇବ ଏୟାର ଇଣ୍ଡିଆ। ତେବେ ଟାଟା ଗ୍ରୁପର ଏୟାରଲାଇନ୍ ଏୟାର ଇଣ୍ଡିଆ ଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ ଯାଉଥିବା ଫ୍ଲାଇଟ୍ର ସମସ୍ୟା ଯୋଗୁଁ ଯାତ୍ରୀମାନଙ୍କୁ କ୍ଷମା ମାଗିଛି। ଏଥିସହିତ କହିଛି ଯେ ଏହି ଯାତ୍ରୀମାନଙ୍କ ଭଡ଼ା ଫେରାଇବ। ଏହି ଫ୍ଲାଇଟ୍ର କାର୍ଗୋ ଅଞ୍ଚଳରେ ହୋଇଥିବା ଅସୁବିଧା ଯୋଗୁଁ ରୁଷର କ୍ରାସ୍ନୋୟାର୍ସ୍କ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଫସି ଯାଇଥିଲା। ଏହି ସମସ୍ୟାକୁ କକପିଟ୍ କ୍ରୁ ସଦସ୍ୟ ଧରିଥିଲେ। ଏୟାର ଇଣ୍ଡିଆର ଏକ ବରିଷ୍ଠ ଅଧିକାରୀ ବିବୃତ୍ତି ଜାରି କରି କହିଛନ୍ତି, ଆମେ ସମସ୍ତ ଯାତ୍ରୀମାନଙ୍କୁ କ୍ଷମା ମାଗୁଛୁ। ପରବର୍ତ୍ତୀ ଖବର, କର୍ଣ୍ଣାଟକ IT ସଂସ୍ଥାଗୁଡ଼ିକ କର୍ମଚାରୀମାନଙ୍କୁ କାର୍ଯ୍ୟ ସମୟକୁ 14 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି। ତେବେ କର୍ଣ୍ଣାଟକର IT ସଂସ୍ଥାଗୁଡ଼ିକର ଏକ ନିଷ୍ପତ୍ତି ଏବେ କର୍ମଚାରୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଅଛି। କର୍ଣ୍ଣାଟକର IT ସଂସ୍ଥାଗୁଡ଼ିକ କର୍ମଚାରୀଙ୍କ କାର୍ଯ୍ୟ ସମୟକୁ 14 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦାବି କରାଯାଇଥିବା ବେଳେ ଏବେ ଏହାକୁ ନେଇ ବିରୋଧ ହୋଇଅଛି। କମ୍ପାନୀଗୁଡ଼ିକ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦାଖଲ କରିଛନ୍ତି। କାର୍ଯ୍ୟ ସମୟ ବୃଦ୍ଧି କରିବାକୁ ଦାବି କରିଛନ୍ତି ବୋଲି ଏକ ସୂତ୍ରରୁ ପ୍ରକାଶ ପାଇଛି। ତେବେ ବଦଳିଲା ନିଷ୍ପତ୍ତି। ହୋ ହଲ୍ଲା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ପରିବର୍ତ୍ତନ କରାଯିବ ନାହିଁ। ରାଜ୍ୟ ପାଇଁ ବିଜୁବାବୁଙ୍କ ଅବଦାନ ଅତୁଳନୀୟ। ତେଣୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯେମିତି ଚାଲିଥିଲା, ଏବେ ମଧ୍ୟ ସେମିତି ଚାଲିବ। ସେପଟେ ବିଜେଡି କହିଛି, ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର ବିଜୁଙ୍କ ଅବଦାନକୁ ଭୁଲିଯିବା କଥା ନୁହେଁ। ସେପଟେ କଂଗ୍ରେସ ବି ସରକାରକୁ କରିଛି ସମାଲୋଚନା। ପରବର୍ତ୍ତୀ ଖବର, ବନ୍ଦରରେ ତିନି ଜାହାଜକୁ ନେଇ ଖୁବ୍ ଚର୍ଚ୍ଚା। ତେବେ ପାରାଦୀପ ବନ୍ଦର ବର୍ଥ ଏବଂ ଆଙ୍କରେଜ ଏରିଆରେ ଥିବା ତିନି ଜାହାଜକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଗୋଟିଏ ଘଟଣାରେ ଗତ 2 ଦିନ ତଳେ ପାରାଦୀପକୁ ଆସୁଥିବା ଏକ ପାନାମା ଫ୍ଲାଗ ଜାହାଜ ଭାରତୀୟ ଜଳସୀମାର ଥୁରୟା ଫୋନକୁ ବ୍ୟବହାର ନେଇ ରାଡାର ସୂଚନା ପରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ନିର୍ଦ୍ଦେଶରେ ତଟରକ୍ଷୀ ବାହିନୀ ଏକ କଷ୍ଟମ ବିଭାଗ ଜାହାଜକୁ ତନଖି କରୁଥିବା ଜଣାପଡ଼ିଛି। ନିୟମ ଅନୁସାରେ ଏହି ଥୁରାୟ ଫୋନକୁ ଭାରତୀୟ ଜଳସୀମା ପୂର୍ବରୁ ସିଲ୍ କରି ଜାହାଜରେ ଥିବା ବଣ୍ଡ ବକ୍ସରେ ରଖିବା କଥା, ଯାହା ଏହି ଜାହାଜରେ କରାଯାଇ ନାହିଁ। ଓସିଆନ୍ ଗ୍ଲୋରି ନାମକ ଏହି ଜାହାଜରେ ଅମୋନିଆ ନାଇଟ୍ରେଟ୍ ଖଣିଜ ପଦାର୍ଥ ଆସୁଥିବା ବେଳେ ଏହି ଜାହାଜରେ ଥୁରାୟଫୋନ୍ ବ୍ୟବହାର ଆହୁରି କଥାଟିକୁ ଜଟିଳ କରିଦେଇଅଛି। ପରବର୍ତ୍ତୀ ଖବର, ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ବିସିସିଆଇର ବଡ଼ ଘୋଷଣା। ତେବେ ପ୍ୟାରିସ୍ ଅଲିମ୍ପିକ୍ସ ଜୁଲାଇରୁ ଆରମ୍ଭ ହୋଇଛି। ଏହାର ଠିକ୍ ପୂର୍ବରୁ ଭାରତରେ ବିସିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଭାରତୀୟ ଆଥଲେଟ୍ସ ଅର୍ଥାତ୍ କ୍ରୀଡ଼ାବିତମାନଙ୍କୁ ସାହାଯ୍ୟ ପାଇଁ ବିସିସିଆଇ 8.5 କୋଟି ଟଙ୍କା ଦେବ ବୋଲି ସଚିବ ଜୟ ଶାହ ଘୋଷଣା କରିଛନ୍ତି। ବୋର୍ଡ ଏହି ଟଙ୍କା ଭାରତୀୟ ଅଲିମ୍ପିକ୍ସ ଆସୋସିଏସନକୁ ଦେବ। ଜୟ ଶାହ ଏହି ସୂଚନା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।